ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଭ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍ ପୁଣି ଥରେ। ତେବେ ଆଜି ଆମେ ବନେଇବା ମିନି ଚକୋଲାଭା କେକ୍। ତେବେ ତାର ବନେଇବା ପ୍ରଣାଳୀ ବହୁତ ହି ଇଜି ଆଉ ସହଜ, ଆଉ ଆରାମସେ ଆପଣଙ୍କ ଘରେ ଏସବୁ ଜିନିଷ ଉପଲବ୍ଧ, ମାନେ ଆରାମସେ ମିଳିଯିବ ଫ୍ରେଣ୍ଡସ୍। ତେବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା କି ମିନି ଚକୋଲାଭା କେକ୍ ବନେଇବା ପାଇଁ ପ୍ରଥମେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପ୍ରଥମେ ଫ୍ରେଣ୍ଡସ୍, ମୁଁ କିଛି ଫ୍ରେଣ୍ଡସ୍ ମଇଦା ନେଇଛି। ଆପଣଙ୍କ ଇଚ୍ଛା, ଯଦି ଆପଣ ଚାହିଁଲେ ମଇଦା ନେଇପାରିବେ, ନହେଲେ ଆପଣ ଅଟାରେ ବି ଚାହିଁଲେ ଫ୍ରେଣ୍ଡସ୍ କରିପାରିବେ ଫ୍ରେଣ୍ଡସ୍। କିନ୍ତୁ ମୁଁ କିଛି ଫ୍ରେଣ୍ଡସ୍ ମଇଦା ନେଇଛି। ତାପରେ ଫ୍ରେଣ୍ଡସ୍, ଜଷ୍ଟ ଅଳ୍ପ କିଛି ଅଏଲ୍ ନେଇଛି, ତେଲ। ତାପରେ ଫ୍ରେଣ୍ଡସ୍, ଅଳ୍ପ କିଛି ଫ୍ରେଣ୍ଡସ୍ କ୍ଷୀର ନେଇଛି। ଆଉ ଦରକାର ହେଲେ ଫ୍ରେଣ୍ଡସ୍ ନେବା, କିନ୍ତୁ ଫିଲହାଲ ଏଇ ମେଜରିଂ କପ୍ରେ ମାପିକି ଗୋଟେ କପ୍ କ୍ଷୀର ନେଇଛି। ତାପରେ ଫ୍ରେଣ୍ଡସ୍, ଭ୍ୟାନିଲା ଏସେନ୍ସ। ଏଇଟା ଆପଣଙ୍କ ଇଚ୍ଛା ହେଲେ ପକେଇବେ, ନହେଲେ ନାହିଁ, କିନ୍ତୁ ଏଇଟା ପକେଇଲେ ଭଲ ଟିକେ, ମାନେ ଟିକେ ଫ୍ଲେଭରଟା ଭଲ ଆସିବ ଫ୍ରେଣ୍ଡସ୍ ତାର। କୋକୋ ପାଉଡ଼ର ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ମୁଁ ପାଉଡ଼ର ସୁଗର ଫ୍ରେଣ୍ଡସ୍ ନେଇଛି। ଆପଣଙ୍କ ପାଖରେ ଯଦି ପାଉଡ଼ର ସୁଗର ଆଭେଲେବଲ୍ ଇଜିଲି ମାର୍କେଟରେ ଯଦି ନାହିଁ, ତେବେ ଆପଣ ଚାହିଁଲେ ଚିନିକୁ ଗୁଣ୍ଡ କରିକି ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ୟୁଜ୍ କରିପାରିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଖାଇବା ସୋଡ଼ା, ବେକିଂ ପାଉଡ଼ର, ଆଉ ତା ବାଦ ଫ୍ରେଣ୍ଡସ୍ କିଛି କାଜୁ ଆଉ କିଛି ଚେରି ଏମିତି କାଟିକି ଫ୍ରେଣ୍ଡସ୍ ନେଇଯାଇଛି। ଆଉ ଫ୍ରେଣ୍ଡସ୍, ଜିନିଷ ଆଉ ଗୋଟେ ଦରକାର, ସେଇଟା ମୁଁ ରେଫ୍ରିଜରେଟ୍ ଫ୍ରେଣ୍ଡସ୍ କରିଦେଇଛି, କିଛିଟା ଫ୍ରୋଜେନ୍ ଚକୋଲେଟ୍ କିମ୍ବା ମୋଲ୍ଟେନ୍ ଚକୋଲେଟ୍। ଆପଣଙ୍କ ପାଖରେ ଯଦି ଫ୍ରୋଜେନ୍ ଚକୋଲେଟ୍ ଆଭେଲେବଲ୍ ନାହିଁ, ଚାହିଁଲେ ଆପଣ ଡାଇରି ମିଲ୍କ ନେଇକି ବି ଫ୍ରେଣ୍ଡସ୍ କରିପାରିବେ। ସେଇଟା ସେକେଣ୍ଡ ପ୍ରୋସିଜିଓରରେ ରିକ୍ୱାର ହେବ, ସେଥିପାଇଁ ମୁଁ ସେଇଟା ଆପଣଙ୍କୁ ପଛରେ ଦେଖେଇବି। ତାକୁ ମୁଁ ଫିଲହାଲ ପାଇଁ ରେଫ୍ରିଜରେଟ୍ କରିଦେଇଛି। ଆଉ ବାସ୍ ଫ୍ରେଣ୍ଡସ୍, ସ୍ୱାଦ ହିସାବରେ କିଛି ଲୁଣ। ବାସ୍ ଫ୍ରେଣ୍ଡ, ଚାଲନ୍ତୁ ଏବେ ବେଶୀ ଡେରି ନକରି ଟ୍ରାଏ କରିବା, ମିନି ଚକୋଲାଭା କେକ୍ ବନେଇବା ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏମିତି ମୁଁ ଗୋଟେ କଣ୍ଟେନର୍ ନେଇଛି। ମୁଁ ସେଇଥିରେ ଫ୍ରେଣ୍ଡସ୍ କିଛି ମଇଦା ଆଡ଼୍ କରିନେବି। ଆପଣଙ୍କୁ ଯଦି ଫ୍ରେଣ୍ଡସ୍ ଆଉ କ୍ୱାଣ୍ଟିଟି ଦରକାର, ଚାହିଁଲେ ଫ୍ରେଣ୍ଡସ୍ ଆପଣ ଆଉ ବନେଇ ପାରିବେ, କିନ୍ତୁ ମୁଁ ଏତିକି ହିଁ ନେଇଛି ଫ୍ରେଣ୍ଡସ୍ ମଇଦା। ଆପଣଙ୍କୁ ଦରକାର ହେଲେ ଚାହିଁଲେ, ଆପଣଙ୍କୁ ଯଦି ଇଚ୍ଛା ତେବେ ତାହେଲେ ଆଉ ବନେଇ ପାରିବେ। ମୁଁ ଅଲରେଡ଼ି ଫ୍ରେଣ୍ଡସ୍ କିଛି କୋକୋ ପାଉଡ଼ର କାଢ଼ିକି ରଖିଥିଲି, ଏବେ ତାକୁ ଆଡ଼୍ କରିନେବି। ତାପରେ ଫ୍ରେଣ୍ଡସ୍, ଟିକେ ଭ୍ୟାନିଲା ଏସେନ୍ସ ଫ୍ରେଣ୍ଡସ୍ ପକେଇ ନେବା। ଆପଣ ଯେତିକି ଦରକାର ଟିକେ ପକେଇ ନେବେ, ବେଶୀ ପକେଇବେନି, ଖାଲି ଏତିକି ଫ୍ଲେଭର ଆସିବା ପାଇଁ ଏଇଟା ପକେଇବା କଥା। ତାପରେ ଫ୍ରେଣ୍ଡସ୍, କିଛି ଅଏଲ୍। ତାପରେ ଫ୍ରେଣ୍ଡସ୍, ଏଇ ସ୍ପୁନରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଖାଉଛି କିଛି ସୋଡ଼ା, ବେକିଂ ସୋଡ଼ା। ଏଠି ଅଳ୍ପ ଅଳ୍ପ ଫ୍ରେଣ୍ଡସ୍ ପକେଇବେ। ଏତିକି ଫ୍ରେଣ୍ଡସ୍ ମୁଁ ନେଇଛି, ଦେଖନ୍ତୁ ଟିକେ ଜଷ୍ଟ, ବାସ୍ ଏତିକି ଫ୍ରେଣ୍ଡସ୍। ଟିକେ ଯଦି ଦରକାର ନେଇଯିବ। ବାସ୍ ଫ୍ରେଣ୍ଡସ୍, ଏତିକି ବେକିଂ ସୋଡ଼ା। ତାପରେ ଫ୍ରେଣ୍ଡସ୍, ବେକିଂ ପାଉଡ଼ର ବି ପକେଇବା, ସେଟା ଟିକେ କମ୍ ପକେଇଲେ ଫ୍ରେଣ୍ଡସ୍ ଚଳିବ। Baking soda, baking powder same ରେସିଓରେ ଫ୍ରେଣ୍ଡସ୍ ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ମୁଁ ନେଇଛି ବେକିଂ ପାଉଡ଼ର, ସେତିକି, ଆଉ ଟିକେ ଜଷ୍ଟ। ତାପରେ ଫ୍ରେଣ୍ଡସ୍, ଆକୁ ଏବେ ଆମେ ମିକ୍ସ କରିବା ଏଇସବୁ ଜିନିଷକୁ। କ୍ଷୀର ଆଡ଼୍ କରି କରି ଫ୍ରେଣ୍ଡସ୍ ଧୀରେ ଧୀରେ ଏବେ ଆକୁ ମିକ୍ସ କରିବା। ଆଉ ବାସ୍ ଫ୍ରେଣ୍ଡସ୍, ଅଳ୍ପ ଟିକେ, ବାସ୍ ଏତିକି ଟିକେ ଫ୍ରେଣ୍ଡସ୍ ଦେଖନ୍ତୁ ଲୁଣ ଏଥିରେ ଆଡ଼୍ କରିଦେବା, କାହିଁକିନା ସୁଗରର ମିଠାସଟା ଟିକେ ଅଧିକ ଆସିବ, ସେଥିପାଇଁ ଜଷ୍ଟ ଅଳ୍ପ ଟିକେ ଫ୍ରେଣ୍ଡସ୍ ମୁଁ ଲୁଣ ଆଡ଼୍ କଲି। ଏବେ ଏଇ ସବୁତକ ଜିନିଷକୁ ଫ୍ରେଣ୍ଡସ୍ ଭଲ ଭାବରେ ଚାଲନ୍ତୁ ଫ୍ରେଣ୍ଡସ୍ ମିକ୍ସ କରିନେବା। ଆଉ ଫ୍ରେଣ୍ଡସ୍, ଆକୁ ମାନେ ଏମିତି ମାନେ ବଢ଼ିଆ ଭାବରେ ଫ୍ରେଣ୍ଡସ୍ ମିକ୍ସ କରିନେବେ। ଆପଣଙ୍କୁ ଯେତିକି କ୍ଷୀର, ଯେତିକି ପାଣି ଫ୍ରେଣ୍ଡସ୍ ଦରକାର, ମାନେ କ୍ଷୀର, ଖାଲି ପାଣି ନୁହେଁ ଫ୍ରେଣ୍ଡସ୍। ଯଦି ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଆଉ ଟିକେ ଫ୍ରେଣ୍ଡସ୍ ମିଶାଇ ପାରିବେ, କିନ୍ତୁ ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ହିସାବରେ ଫ୍ରେଣ୍ଡସ୍ ଆକୁ ମିକ୍ସ କରିନେବେ ଫ୍ରେଣ୍ଡସ୍ ଭଲ ଭାବରେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ଏଇଥିରେ ଫ୍ରେଣ୍ଡସ୍ ଏବେ ଆଇସିଂ ସୁଗର ବି ଆଡ଼୍ କରିନେବା, ମାନେ ଏଇ ଯେଉଁ ପାଉଡ଼ର ସୁଗର ଯେତିକି ଦରକାର ସେତିକି ଫ୍ରେଣ୍ଡସ୍ ଆଡ଼୍ କରିନେବା। ଯେତିକି ଆମ ଦରକାର ଫ୍ରେଣ୍ଡସ୍, ଆମେ ସେତିକି ହିଁ ପକାଇବା। ଆପଣ ଯଦି ବେଶୀ ମିଠା ପସନ୍ଦ, ଚାହିଁଲେ ଆପଣ ଆଉ ଟିକେ ପକାଇ ପାରିବେ ଫ୍ରେଣ୍ଡସ୍। ମୁଁ ଫିଲହାଲ ପାଇଁ ଏତିକି ପକେଇଛି। ତ ଫ୍ରେଣ୍ଡସ୍, ଆପଣ ଆଇସିଂ ସୁଗରକୁ ଏମିତି ଭଲ ଭାବରେ କି ପାଉଡ଼ର ଆଇସିଂ ସୁଗର ଯଦି ନାହିଁ ତ ପାଉଡ଼ର ସୁଗର ଏମିତି ନେଇକି ଆକୁ ଫ୍ରେଣ୍ଡସ୍ ବଢ଼ିଆ ଭାବରେ ଫ୍ରେଣ୍ଡସ୍ ଆଡ଼୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆଡ଼୍ କଲା ପରେ ନା ଦେଖିବେ କି ପେଷ୍ଟ ମାନେ ବ୍ୟାଟର ଯେଉଁ ପେଷ୍ଟଟା ନା ବେଶୀ ମୋଟା ହେବ ନା ବେଶୀ ପତଳା ହେବ, ଥିକ୍ ବ୍ୟାଟର ରହିବ। ମୁଁ ଆଗରୁ ବି ଗୋଟେ କେକ୍ ଭିଡ଼ିଓ ପକେଇଥିଲି ଫ୍ରେଣ୍ଡ, ଚାହିଁଲେ ଆପଣ ସେଇଠି ଯାଇକି ବ୍ୟାଟରଟା ଚେକ୍ କରିପାରିବେ। ଆଉ ଗୋଟେ ଫ୍ରେଣ୍ଡସ୍, ଯଦି ଆପଣ ଏମିତି ବିଗର ସ୍ପୁନ୍ରେ ଚାହିଁଲେ କରିପାରିବେ, ନହେଲେ ଆପଣ ଚାହିଁଲେ ଏଇଥିରେ ବି ଆକୁ ଏମିତି ଭଲସେ ଫେଣ୍ଟି ପାରିବେ ଫ୍ରେଣ୍ଡସ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ବ୍ୟାଟର ମାନେ ଥିକ୍ ବ୍ୟାଟର ରହିବ। ଆଉ ବ୍ୟାଟର ଫ୍ରେଣ୍ଡସ୍ ବନିଗଲା ପରେ ଆମେ ଆକୁ 10ରୁ 15 ମିନିଟ୍ସ ରଖିଦେବା, ତାକି ଆମର କେକ୍ଟା ଯେମିତି ଫ୍ରେଣ୍ଡସ୍ ଫୁଲିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବ୍ୟାଟର ପୁରା ବଢ଼ିଆ ସେ ବନିଯାଇଛି। ଆଉ ଆକୁ ମୁଁ 10ରୁ 15 ମିନିଟ୍ ରେଷ୍ଟ ନେବା ପାଇଁ ଫ୍ରେଣ୍ଡ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବ୍ୟାଟର ବନିଛି। ଏମିତି ବନିବ, ଦେଖନ୍ତୁ, ଏମିତି ସେପ୍ରେ ରହିବ ଫ୍ରେଣ୍ଡସ୍। ପକାଉଥିଲେ ଏମିତି ନା ଏଇଟା ପୁରା ପାଣିଆ ହେବ, ନା ପୁରା ମୋଟା ହେବ, ନା ପୁରା ପତଳା ହେବ, ଏଇ ସେପ୍ରେ ହିଁ ରହିବ, ଟିକେ ଜଷ୍ଟ ଅଳ୍ପ ଥିକର। ତେବେ ଫ୍ରେଣ୍ଡସ୍, ମୁଁ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଢ଼େଇ ବସେଇ ନେଇଛି। ଆଉ ଏଇଠି ମୁଁ ଅଲରେଡ଼ି ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଗରମ କରିବା ପାଇଁ ଛାଡ଼ି ନେଇଛି। ଆଉ ତାକୁ ଏବେ ଫ୍ରେଣ୍ଡସ୍ ଗରମ କରିସାରିଲା ପରେ ମୁଁ ଏବେ ଆପଣଙ୍କୁ ନେକ୍ସଟ ପ୍ରୋସିଜିଓରଟା ଦେଖେଇବି। ଫ୍ରେଣ୍ଡସ୍, ଆମେ ଏମିତି ଗୋଟେ ଗିନା ନେବା, ଏମିତି ଗୋଟେ ସେପ୍ର ବାଉଲ୍, ଆପଣଙ୍କ ପାଖରେ ଯେଉଁ ସେପ୍ ଅଛି, ମୋ ପାଖରେ ମୁଁ ଦୁଇଟା ସେପ୍ରେ ଆପଣ ବସି କରିକି ଦେଖେଇବି। ଏମିତି ଗୋଟେ ବାଉଲ୍ ନେବେ ଫ୍ରେଣ୍ଡସ୍। ବାଉଲ୍ ନେଇସାରିଲା ଫ୍ରେଣ୍ଡସ୍ ପରେ ତାକୁ ଗୋଟେ ଅଏଲ୍ ସାହାଯ୍ୟରେ ଟିକେ ନା ବଢ଼ିଆ ଭାବେ ଏମିତି ଫ୍ରେଣ୍ଡସ୍ ଗ୍ରୀସ୍ କରିନେବେ। ଗୋଟେ କାମ କରିବେ ଫ୍ରେଣ୍ଡସ୍, ଟିକେ ଅଏଲ୍ ପକେଇ ନେବେ, ତାପରେ ଗିନାରେ ପ୍ରପରଲି ତାକୁ ଗ୍ରୀସ୍ କରିନେବେ। ଆପଣ ଚାହିଁଲେ ଫ୍ରେଣ୍ଡସ୍ ବଟର୍ ବି ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ଫ୍ରେଣ୍ଡସ୍ ମୁଁ ଅଏଲ୍ରେ ହିଁ ଗ୍ରୀସ୍ କରିବି। ଆଉ ଗ୍ରୀସିଂ ଫ୍ରେଣ୍ଡ ଯଦି ଟିକେ ଖରାପ ହେଇଥିବ ତ ତେବେ କେକ୍ ଛାଡ଼ିବନି, ସେଥିପାଇଁ ଟିକେ ବଢ଼ିଆ ସେ ଏମିତି ଗ୍ରୀସ୍ କରିନେବେ ଆଉ ତାପରେ ବେଟର୍ ହେବ। ମୁଁ ଆପଣଙ୍କୁ ଏବେ ମୁଁ ବାକି ତକ ଫ୍ରେଣ୍ଡସ୍ ସବୁ ଏଇ ଯେଉଁ ବାଉଲ୍ ଅଛି, ଏବେ ମୁଁ ଆକୁ ସବୁ ଗ୍ରୀସ୍ କରି ନେଉଛି ଫ୍ରେଣ୍ଡସ୍ ବଢ଼ିଆ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ସରିଲା। ଆପଣଙ୍କ ପାଖରେ ଯେଉଁ ବି ସେପ୍ର ବ୍ୟାଟର ମାନେ ଇଏ ଅଛି, ଗିନା ଅଛି, ଆପଣ ନେଇପାରିବେ। ମୋ ପାଖେ ଏଇ ସେପ୍ର ଥିଲା, ତେବେ ମୁଁ ଏଇ ସେପ୍ର ଫ୍ରେଣ୍ଡସ୍ ନେଇଛି। ଏଥିରେ ବନିବ ଚକୋଲାଭା ମିନି କେକ୍। ତେବେ ଫ୍ରେଣ୍ଡସ୍, ଏଇ ହିସାବରେ ମୁଁ ଆଉ ଗୋଟେକୁ ବି ମାନେ ଅଏଲିଂ କରିଦେଇଛି। ସେଠି ତିନିଟା ହିଁ ଜାଗା ହେବ, ଫିର୍ ବି ଏଇଟା ଗୋଟେକୁ ଅଏଲିଂ କରିଦେଇଥିବ ଫ୍ରେଣ୍ଡସ୍। ସରିଲା ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ନେକ୍ସଟ ପ୍ରୋସିଜିଓର ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଭାବେ କେମିତି ଗ୍ରୀସ୍ ହେଇଯାଇଛି, ଆପଣ ଚାହିଁଲେ ଦେଖିପାରିବେ ଫ୍ରେଣ୍ଡସ୍। ଏବେ ଏଇ ଯେଉଁ ବ୍ୟାଟରକୁ ନା ଆମେ ଏଥିରେ ଟ୍ରାନ୍ସଫର୍ କରିବା। ଆଉ ଗୋଟେ କଥା ଫ୍ରେଣ୍ଡସ୍ ମାର୍କ କରିବେ କି ବ୍ୟାଟର ନା ବିଲକୁଲ ବି ଫିଲ୍ଅପ୍ କରିବେନି, ବାଉଲର ହାଫ୍ ସେପ୍ରେ ରଖିବେ, ମାନେ ବାଉଲର ଅଧା ହେବ ବ୍ୟାଟର। ବାଉଲର ଫ୍ରେଣ୍ଡସ୍ ଅଧା ଦେଖନ୍ତୁ, ଏମିତି ବ୍ୟାଟର ନେଇଯିବେ, ଅଧା ନେବେ, କାରଣ କେକ୍ଟା ଫୁଲିବ ନା ପୁଣି, ସେଥିପାଇଁ ଏତିକି ଫ୍ରେଣ୍ଡସ୍ ମୁଁ ରଖୁଛି। ଆଉ ଟିକେ ଜଷ୍ଟ ଦେଉଛି, ବାସ୍। ହଁ, ବାସ୍ ଏତିକି ଫ୍ରେଣ୍ଡସ୍, ଏତିକି ଫ୍ରେଣ୍ଡସ୍ ମୁଁ ରଖିଲି। ଦେଖନ୍ତୁ, ବାଉଲର ଫ୍ରେଣ୍ଡସ୍ ହାଫ୍ରେ ହିଁ ବ୍ୟାଟର ରଖିବେ, ପୁରା ଫିଲ୍ଅପ୍ କରିବେନି। ଆଉ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ବାଉଲର ହାଫ୍ ହିଁ ରଖିବେ ବ୍ୟାଟର। ବେଶ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ଫ୍ରେଣ୍ଡସ୍ ମୁଁ ରଖିଲି। ଏଇଟା ଆଉ ଗୋଟେ ଥାର୍ଡ଼, ତିନିଟାରେ ଆପଣ କରିକି ଦେଖେଇବେ ଫ୍ରେଣ୍ଡସ୍। ଏଇଟା ଆପଣଙ୍କ ଷ୍ଟିମ୍ରେ ହିଁ ହେଇଯିବ। ଏଇଟା ଆଉ ଗୋଟେ ଅଲଗା ନ୍ୟୁ ପ୍ରୋସିଜିଓର ଫ୍ରେଣ୍ଡସ୍, ଆପଣ ଷ୍ଟିମ୍ରେ ହିଁ ଏଇଟାକୁ ଚାହିଁଲେ କରିନେବେ। ବେଶୀ ଦେବେନି ବ୍ୟାଟର, ଯେମିତି ଟିକେ କମ୍ ରହିବ ହାଫ୍ ବାଉଲର ମୁଁ କହିଲି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ଆଉ ଗୋଟେ ଫ୍ରେଣ୍ଡସ୍ ହେଇଗଲା। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏମିତି ଫ୍ରୋଜେନ୍ ଚକୋଲେଟ୍ ଥାଉ କିମ୍ବା ଯଦି ନାହିଁ ତ ଡାଇରୀ ମିଲ୍କ, ଆପଣ ୟାର ଫ୍ରେଣ୍ଡସ୍ ୟୁଟିଲାଇଜ୍ କରିପାରିବେ। ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଫ୍ରୋଜେନ୍ ଚକୋଲେଟ୍ ନା ତାକୁ ମଝିରେ ଏମିତି ପୂରେଇ ନେବେ।
ମଝିରେ ଟିକେ ଏମିତି ପୂରେଇ ନେବେ ଫ୍ରେଣ୍ଡସ୍, ଯେତିକି ବାଟ ସେ ଗଲା। ଆଉ ଯେଉଁଟା ରେଷ୍ଟ ରହିଲା, ତାକୁ ଟିକେ ଏମିତି କଭର୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଟିକେ ଟିକେ ଯେଉଁଟା ଟିକେ ଟିକେ ଜଷ୍ଟ ଦେଖାଯାଉଛି ନା, ତାକୁ ବାସ୍ ଖାଲି ଟିକେ କଭର୍ କରିଦେବା। ବାସ୍ ଫ୍ରେଣ୍ଡସ୍, ସେତିକି ହେଇଗଲା। ଆପଣଙ୍କ ଇଚ୍ଛା ଯଦି ଆପଣ ଚାହିଁଲେ ଡାଇରୀ ମିଲ୍କ ବି ଫ୍ରେଣ୍ଡସ୍ ମାନେ ପକେଇ ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଫ୍ରେଣ୍ଡସ୍। ବାସ୍ ସରିଲା। ଯଦି ହେବ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୋଟେ ଡାଇରୀ ମିଲ୍କ ବି ଆଡ଼୍ କରିଦେବା, ଯେମିତି ଆଉ ଟିକେ ଟେଷ୍ଟି ଆଉ ବଢ଼ିଆ ଲାଗିବ। ଏଇଟା ଟିକେ ଏମିତି ଆ ଭିତରେ ପୂରେଇକି ଖାଲି ଦେଖିବେ ଫ୍ରେଣ୍ଡସ୍, ସେଇଟା ଯେମିତି କଭର୍ ହେଉଥିବ। ବାସ୍। ଉପରେ ଲେୟାରଟାକୁ ଟିକେ କଭର୍ କରିଦେବେ ଜଷ୍ଟ ଖାଲି। ବାସ୍ ଫ୍ରେଣ୍ଡସ୍, ସେତିକି ହେଲା। ଏବେ ଫ୍ରେଣ୍ଡସ୍, ଆମେ ଏଇଠି ଅଲରେଡ଼ି ପାଣି ଏମିତି ଗରମ କରିକି ରଖିଥିଲେ, ପାଣି ଏମିତି ଗରମ କରିକି ରଖିଥିଲେ ଫ୍ରେଣ୍ଡସ୍। ଏବେ ମୁଁ ଏଥିରେ ନା ଏଇ ଯେଉଁ ଟିକେ କାଜୁ, ଆପଣଙ୍କୁ ଯେଉଁଟା ବି ଇଚ୍ଛା ଫ୍ରେଣ୍ଡସ୍, କାଜୁ, କିସମିସ୍ କିମ୍ବା ଯାହା ବି, କିମ୍ବା ଟୁଟି ଫ୍ରୁଟି, ଆପଣ ସେଇ ସବୁକୁ ଏମିତି ଟିକେ ଟିକେ ପକାଇ ନେବେ ଫ୍ରେଣ୍ଡସ୍। ପକାଇ ନେବେ ତାକି ଆଉ ଟିକେ ଭଲ ଟେଷ୍ଟ ଟିକେ ଲାଗିବ ଫ୍ରେଣ୍ଡସ୍। ଏସବୁକୁ ଫ୍ରେଣ୍ଡସ୍ ଟିକେ ଏମିତି ଡବ୍ କରିନେବେ। ଟିକେ ଡବ୍ କଲେ କ'ଣ ନା ମାନେ ୟାର ହିଁ ମାନେ ଯେତେବେଳେ ବାହାରିବ, ଏଇଟା ଭିତରେ ଥିବ ନା, ତେବେ ଟିକେ ବହୁତ ହି ଭଲ ଟେଷ୍ଟ ଟିକେ ଲାଗିବ। ସେଥିପାଇଁ ଏସବୁକୁ ଟିକେ ଡବ୍ କରି ନେବାଟା ନିହାତି ଫ୍ରେଣ୍ଡ ଜରୁରୀ, ମାନେ ଏଇଟା ଯେମିତି ଭିତରେ ଟିକେ ପଶିବ। ଆଉ ବ୍ୟାଟରଟା ଫ୍ରେଣ୍ଡସ୍ ଦେଇ ହେବନି, କାହିଁକିନା ଅଲରେଡ଼ି ଗିନା ହାଫ୍ ହେଇସାରିଲାଣି, ଆଉ ଦେବାନି ବ୍ୟାଟର ଫ୍ରେଣ୍ଡସ୍। ମୁଁ ବାସ୍ ଗୋଟେ ମୋର ଫିଙ୍ଗର ସାହାଯ୍ୟରେ ତାକୁ ଏମିତି ଭଲସେ ଏମିତି ବୁଡ଼େଇ ଦେଉଛି। ଆପଣ ଚାହିଁଲେ ଗୋଟେ ସ୍ପୁନ୍ ସାହାଯ୍ୟରେ ବି କରିପାରିବେ, but doesn't matter. Hand wash କରିକି କୁକିଂ କରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ନିଜେ ସାନିଟାଇଜ୍ ରହିକି ନିଜେ କ୍ଲିନ୍ ହେବା ଦରକାର, ତ that is what matter, କାହିଁକିନା ପୁଣି ସ୍ପୁନ୍ରେ କଲେ ନା ପୁଣି ବାକି ସବୁ ଜିନିଷରେ ବି ଲାଗିବ। ତେବେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣି ଗରମ କରିଛି ଫ୍ରେଣ୍ଡସ୍। ସାଉଣ୍ଡକୁ ଟିକେ ନାକୁ ଆଭଏଡ଼ କରିବେ ଫ୍ରେଣ୍ଡସ୍, ମୋ ପୁଅ ଉଠିଲା ଏବେ, ତା କାରସାଦି ଚାଲିଛି। ଏବେ ଆମ ପାଣି ଫ୍ରେଣ୍ଡସ୍ ଫୁଟି ଯାଇଛି। ମୁଁ ଗ୍ୟାସ୍ ଫ୍ଲେମ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିଲି ଫ୍ରେଣ୍ଡସ୍। ଏବେ କେୟାରଫୁଲି ସବୁତକ ଇଏ ରଖିନେବା। ଏ ଦୁଇଟା ଫ୍ରେଣ୍ଡସ୍ ଫାଷ୍ଟ ଥୋଇ ନେବା। ତାପରେ ଫ୍ରେଣ୍ଡସ୍, ଏଇଟାକୁ ବି ରଖିନେବା। କେୟାରଫୁଲି ଫ୍ରେଣ୍ଡସ୍ ଥୋଇବେ, କାହିଁକିନା ଗରମ ପାଣି ତ ଏଇଟା ଟିଲ୍ଟେଡ଼ ବି ହେଉଥାଏ ନା, ତ ସେଥିପାଇଁ ଟିକେ କେୟାରଫୁଲି ଫ୍ରେଣ୍ଡସ୍ ଥୋଇବେ। ଦେଖନ୍ତୁ, ଏ ପୋଜିସନରେ ଫ୍ରେଣ୍ଡସ୍ ମୁଁ ଥୋଇଦେଲି। ଟିକେ ଛାଡ଼ି ଛାଡ଼ି ଥୋଇଲେ ଭଲ, ମାନେ ବେଟର୍ ଟିକେ ପକିବ ଜଲ୍ଦି ଟିକେ ନେବ। ଆଉ ଫ୍ଲେମ୍କୁ ନା ଫ୍ରେଣ୍ଡସ୍ ମିଡ଼ିୟମ୍ ରଖିନେବେ, ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଏବେ ଏଇଟାକୁ କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଟା କଭର୍ ହେଇଗଲା ଟୋଟାଲି। ଦେଖନ୍ତୁ, ଚାରିପଟୁ ଯେମିତି ପୁରା କଭର୍ କରିବା କଥା ଫ୍ରେଣ୍ଡସ୍ କରିବେ। କଭର୍ ଏଇଟା ହେଇଯାଇଛି ଦେଖନ୍ତୁ ଫ୍ରେଣ୍ଡସ୍। ବେଶ, ଏବେ ଏଇଟା ଫ୍ରେଣ୍ଡସ୍ କଭର୍ ହେଇଗଲା। ଫ୍ଲେମ୍କୁ ଫ୍ରେଣ୍ଡସ୍ ମୁଁ ମିଡ଼ିୟମ୍ କରିନେଲି। ତେବେ ଫ୍ରେଣ୍ଡସ୍, ଏବେ ଏଇ ହିଁ ସେମ୍ ପ୍ରୋସିଜିଓରରେ ଆମେ ବାକି ତକ କେକ୍ସ ବି ଚାହିଁଲେ ଫ୍ରେଣ୍ଡସ୍ ବନେଇ ପାରିବା। ଆଉ ଯଦି ଆପଣ ଚାହିଁବେ, ଯଦି ଆପଣଙ୍କ ପାଖେ ଏମିତି ଗୋଟେ କଣ୍ଟେନର ଅଛି ନା, ଆକୁ ବି ପ୍ରପରଲି ଏମିତି ପୁରା ଏମିତି ଗୋଟେ ସିଲଭର କଣ୍ଟେନର ଯଦି ଅଛି ଆପଣଙ୍କ ପାଖରେ ଫ୍ରେଣ୍ଡସ୍, ଆକୁ ବି ଅଏଲିଂ କରିକି ସେ ବ୍ୟାଟର ପକେଇକି ମଝିରେ କେକ୍ ପକେଇଲେ ଟିକେ ବଡ଼ ସାଇଜ୍ କେକ୍ ବି ଆପଣ ଚାହିଁଲେ ଫ୍ରେଣ୍ଡସ୍ ଖାଇପାରିବେ। ଆଉ ଏଇ ପ୍ରୋସିଜିଓରଟା ଆପଣ ଏଇଥିରେ ଯେଉଁଟା କଲେ, ସେଇଟା ଚାହିଁଲେ ଆପଣ ଇଡଲି ଷ୍ଟାଣ୍ଡରେ ବି ଫ୍ରେଣ୍ଡସ୍ କରିପାରିବେ। ସେକେଣ୍ଡରେ ରଖି ଗିନା ଥୋଇକି ସେଇଟା ବି ସେଫ୍ ରହିବ। ତେବେ ଫ୍ରେଣ୍ଡସ୍, ଏଇ ହିଁ ପ୍ରୋସିଜିଓରରେ ବାକି ଅଲଗା ସବୁ ତ କେକ୍ ବି ଫ୍ରେଣ୍ଡସ୍ ବସେଇ ନେବା। ଆଉ ଫ୍ରେଣ୍ଡସ୍, ଏଇଟା 15ରୁ 20 ମିନିଟ୍ସ ମିଡ଼ିୟମ୍ ଫ୍ଲେମ୍ରେ ମାନେ ବସିବ। ମୁଁ ଆଉ ଥରେ ଫ୍ରେଣ୍ଡସ୍ କହି ରଖୁଛି, ଆପଣଙ୍କୁ ଖାଲି 15 ମିନିଟ୍ ପରେ ଆସିକି ଏଇଟା ଆଡ଼ିକି ଚେକ୍ କରିବାର ଅଛି। କେମିତି ଚେକ୍ କରିବେ? ଗୋଟେ ଟୁଥପିକ୍ କିମ୍ବା ଗୋଟେ ସ୍ପୁନ୍ର ବ୍ୟାକ୍ ସାଇଡ଼୍ କିମ୍ବା ଗୋଟେ ଛୁରୀ ସାହାଯ୍ୟରେ ଟିକେ ପୂରେଇକି ଦେଖିବେ। ଯଦି ଆପଣଙ୍କ ଛୁରୀ, ଟୁଥପିକ୍ ବା ସ୍ପୁନ୍ ଆପଣ ଯେଉଁଟା ପୂରେଇଥିବେ ଯଦି ପୁରା କ୍ଲିନ୍ ବାହାରିଲା, ତାହେଲେ ଜାଣିବେ କି ଆପଣଙ୍କ କେକ୍ ଅଲମୋଷ୍ଟ ପକି ସାରିଲାଣି, ମାନେ ହେଇସାରିଲାଣି। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ, ତାକୁ ଫ୍ରେଣ୍ଡସ୍ ଛାଡ଼ି ନେବେ। ମୁଁ ବି ସେଇ ପ୍ରୋସିଜିଓରରେ ଫ୍ରେଣ୍ଡସ୍ ବସେଇକି ତାକୁ ଟିକେ ଥଣ୍ଡା କରିକି ତାପରେ ଆପଣଙ୍କୁ ନେକ୍ସଟ ପ୍ରୋସିଜିଓରଟା ଦେଖେଇବି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, 20 ମିନିଟ୍ସ ଭିତରେ ମୋ କେକ୍ ଫ୍ରେଣ୍ଡସ୍ ହେଇଗଲା। ଆଉ ତାକୁ ମୁଁ ଟିକେ ଥଣ୍ଡା ହେବା ପାଇଁ ଫ୍ରେଣ୍ଡସ୍ ଛାଡ଼ି ଦେଇଥିଲି। ଆପଣଙ୍କ ଗ୍ୟାସ୍ ଫ୍ଲେମ୍ ହିସାବରେ, ଗିନାର ସାଇଜ୍ ହିସାବରେ ଫ୍ରେଣ୍ଡସ୍ ଡିପେଣ୍ଡ କରେ। ମୁଁ ଯେଉଁ ଗିନା ନେଇଥିଲି, ସେଠି 15-20 ମିନିଟ୍ ଫ୍ରେଣ୍ଡସ୍ ହେଇଯାଉଛି ଷ୍ଟିମ୍ ହେଇକି କେକ୍ ଫ୍ରେଣ୍ଡସ୍। ଆଉ ସେଥିପାଇଁ ବହୁତ ଅଳ୍ପ ସମୟ ଭିତରେ ଫ୍ରେଣ୍ଡସ୍ ମୋ କେକ୍ ହେଇଗଲା। ତାକୁ ଫ୍ରେଣ୍ଡସ୍ ମୁଁ ଆଗ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଫ୍ରେଣ୍ଡସ୍ ତାକୁ କାଢ଼ିବେ, ଦେଖିବେ ଆପଣଙ୍କ ଗିନା ଚାରିପଟେ ବି ଲାଗିନଥିବ, ପୁରା ନିଟ୍ ଆଉ କ୍ଲିନ୍ ଥିବ ଫ୍ରେଣ୍ଡସ୍ ଗିନା। ମୁଁ ମୋର ଗୋଟେ ଗିନା ଆପଣଙ୍କୁ ଦେଖାଉଛି, ଯେଉଁଟା ମୁଁ ଆଉ ଗୋଟେ କେକ୍ ଫ୍ରେଣ୍ଡସ୍ ବସେଇଥିଲି ଅଲରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ହିଁ ଫ୍ରେଣ୍ଡସ୍ ଲାଗିବନି, ଜଷ୍ଟ ଟିକେ ହାଲକା ହାଲକା କ'ଣ ଲାଗିଥିବ, ଯେଉଁଟା ଆପଣ ଚାହିଁଲେ ୱାଶ୍ କରିଦେବେ, କିନ୍ତୁ ଫ୍ରେଣ୍ଡସ୍ ଖରାପ ହେବନି କେକ୍। ଏବେ ମୁଁ ଅଲରେଡ଼ି ମୋ କେକ୍କୁ ଫ୍ରେଣ୍ଡସ୍ ବଢ଼ିଆ ଭାବରେ ଡ୍ରେସିଂ କରିନେଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ମୋ ଷ୍ଟାଇଲରେ ଚେରି, କାଜୁ ଆଉ ଅମୁଲ ହର୍ସି ସିରପ୍, ବାସ୍ ଏତିକି ଟିକେ ଫ୍ରେଣ୍ଡସ୍ ଏଇଟା ପକେଇକି ମୁଁ ଡ୍ରେସିଂ ଫ୍ରେଣ୍ଡସ୍ କରିନେଇଛି। ଆଉ ମୁଁ କିଛି ଦେଇନି, କାହିଁକିନା ଏଇଟା ହଟ୍ ମାନେ ମିନି ଚକୋଲେଟ୍ ଚକୋ କେକ୍ସର ବଲ୍ଟା, ଆଉ ଏଇଟା ଲେଫ୍ଟ ଓଭର ଥିଲା ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏଇଟା ଆଉ ଗୋଟେ ଫ୍ରେଣ୍ଡସ୍ ବସେଇ ଦେଇଥିଲି। ସେଥି ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଗୋଟେ ପିସ୍ କାଟିକି ଫ୍ରେଣ୍ଡସ୍ ଦେଖାଉଛି। ଆପଣ ଦେଖୁଥିବେ ଫ୍ରେଣ୍ଡସ୍ କେମିତି ସେଇଟା ବାହାରୁଛି, ଆପଣ ନିଜେ ଫ୍ରେଣ୍ଡସ୍ ଚାହିଁଲେ ଦେଖିପାରିବେ। ଆପଣ ଗୋଟେ ପିସ୍ କଟ୍ କରିକି ଫ୍ରେଣ୍ଡସ୍ ଦେଖାଉଛି, ଦେଖନ୍ତୁ। ସି ଫ୍ରେଣ୍ଡସ୍, କେମିତି ବାହାରୁଛି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖନ୍ତୁ। ଆଉ ଏଇଟା ଫ୍ରେଣ୍ଡସ୍ ବହୁତ ବଢ଼ିଆ ବି। ମୁଁ ବାସ୍ ଟିକେ ଆପଣଙ୍କୁ ଏଇଠୁ ବାସ୍ ଖାଇକି ଟିକେ ଫ୍ରେଣ୍ଡସ୍ ଦେଖାଉଛି, ବେଶୀ ନୁହେଁ। ଏଇଟା ଫ୍ରେଣ୍ଡସ୍, ବହୁତ ହି ଫ୍ରେଣ୍ଡସ୍ ବଢ଼ିଆ ବନିଛି। ଆଉ ଏଇଟା ଏମିତି କେକ୍ ଫ୍ରେଣ୍ଡସ୍, ମାନେ ମିନି ଚକୋଲାଭା ବଲ୍ସ ଯେମିତି ପୁରାପୁରି ସେମିତି ଫ୍ରେଣ୍ଡସ୍। ମୋତେ ଫ୍ରେଣ୍ଡସ୍ ବଢ଼ିଆ ଲାଗିଲା। ଆଉ ଭିତରେ ତ ଚକୋଲେଟ୍ ପୁରା ଫ୍ରେଣ୍ଡସ୍ ପ୍ରପରଲି ମେଲ୍ଟ ହେଇଯାଇଛି। ଆପଣଙ୍କୁ ମୁଁ ଗାର୍ନିଶ ଟିକେ କରିବା ପାଇଁ ବସ୍ ଫ୍ରେଣ୍ଡସ୍ ୟୁଜ୍ କରିଥିଲି। ଆପଣଙ୍କ ଆଉ ଯଦି ଦରକାର ନାହିଁ, ତେବେ ଆପଣ ଚକୋଲେଟ୍ ସ୍ପ୍ରେଡ୍, ନ୍ୟୁଟେଲା ବା ଅମୁଲ ଚକୋଲେଟ୍ ସିରପ୍ ଏ ଫ୍ରେଣ୍ଡସ୍ କିଛି ବି ଜିନିଷ ନଦେଲେ ବି ଏଇଟା ଏମିତି ପ୍ରପର୍ ବଢ଼ିଆ ଲାଗିବ। ଖାଲି ଟିକେ ଦେଲା ଫ୍ରେଣ୍ଡସ୍ ଏମିତି ଡ୍ରେସିଂ କରି ସଜେଇକି ଦେବେ। ଦେଖନ୍ତୁ, ଏମିତି ଡ୍ରେସିଂ କରି ସଜେଇକି ଦେଲେ ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ଲାଗିବ। ଆଉ ପିଲାମାନଙ୍କୁ ତ ଫ୍ରେଣ୍ଡସ୍ ଏଇଟା ବହୁତ ବଢ଼ିଆ ଲାଗିବ, କାରଣ ଏଇଟା ମାନେ ବହୁତ ମାନେ ହଟ୍ ବି ଅଛି ଆଉ ବହୁତ ବଢ଼ିଆ ବି ଫ୍ରେଣ୍ଡସ୍ ଲାଗୁଛି, ଯେଉଁ ରେଟ୍ରେ ଫ୍ରେଣ୍ଡସ୍ ମେଲ୍ଟ ହେଇକି ମାନେ ବାହାରୁଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣଙ୍କୁ ମୋର ଏଇ ଭିଡ଼ିଓ ଆଉ ଏଇ ରେସିପିଟି ନିହାତି ଭାବେ ଫ୍ରେଣ୍ଡସ୍ ଭଲ ଲାଗିଥିବ। ବହୁତ ଅଳ୍ପ ସମୟ ଫ୍ରେଣ୍ଡସ୍ ଭିତରେ ଇନଷ୍ଟାଣ୍ଟଲି ଆପଣ ଏଇଟା କୁକ୍ କରି ଖାଇପାରିବେ, ଆପଣ ପିଲାମାନଙ୍କୁ ଫ୍ରେଣ୍ଡସ୍ ଦେଇପାରିବେ। ଏଇଟା ବହୁତ ହି ୟମି ଆଉ ଟେଷ୍ଟି ରେସିପି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏଇଟା ବି ମୋର ଟେଷ୍ଟିଂ ରେସିପି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ଆଉ ଏଇ ରେସିପିଟି ଫ୍ରେଣ୍ଡସ୍ ଭଲ ଲାଗିଲା, ତେବେ ପ୍ଲିଜ୍ ଫ୍ରେଣ୍ଡସ୍ ନିହାତି ଭାବେ ଲାଇକ୍, କମେଣ୍ଟ ଆଉ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲର ନୂଆ ଭ୍ୟୁଅର୍, ପ୍ଲିଜ୍ ଫ୍ରେଣ୍ଡସ୍ ମୁଁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିନିଅନ୍ତୁ। ଏମିତି ଆହୁରି ବହୁତ ହି ମଜେଦାର ରେସିପି ମୁଁ ଆପଣଙ୍କ ପାଖକୁ ନେଇକି ଆସିବି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।